ରୁହ ରୁହ, ତ୍ରିକୋଣମିତିର ସବୁ ଫର୍ମୁଲା ଯଦି ଚୁଟକିରେ ମନେ ରଖିବାର ଅଛି ନା, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଦେଖ, ତ୍ରିକୋଣମିତିର ଯେଉଁ ଟେବୁଲ୍ ଅଛି ଆମର, ସେଇ ଫର୍ମୁଲା ଗୁଡ଼ା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ କେମିତି ମନେ ରଖିବ ସେଟା ମୁଁ କହୁଛି, ଶୁଣ। ପ୍ରଥମେ କ'ଣ କରିବ? ସାଇନ୍ର ସାଇନ୍ ଘର କରୁଛି ମୁଁ, ତାପରେ କସ୍ ଘର, ଟେନ୍ ଘର, କଟ୍ ଘର, ସେକ୍ ଘର, କସେକ୍ ଘର କରିବା। ସାଇନ୍ ଘରରେ ମୁଁ ଫାଷ୍ଟ ଲେଖିଦେଉଛି 0, 1, 2, 3, 4 ଲେଖିଦେଲି ସିମ୍ପଲି। ତାପରେ କ'ଣ କଲି? ସବୁଯାକୁ ଫୋର୍ରେ ଡିଭାଇଡ଼ କରିଦେବା। ଫୋର୍ରେ ଡିଭାଇଡ଼ କରିଦେଲେ ତାପରେ କ'ଣ କରିବି? ଫୋର୍ରେ ଡିଭାଇଡ଼ କରିସାରିଲା ପରେ ସବୁକୁ ରୁଟ୍ ଓଭର ପକେଇଦେଲି। ସବୁକୁ ରୁଟ୍ ଓଭର ପକେଇଦେଲା ପରେ ଏବେ ତାର ଆନ୍ସର ବାହାରିଯିବ। କେମିତି ଦେଖ, ଜିରୋରେ ଯେକୌଣସି ସଂଖ୍ୟାକୁ ବି ହରଣ କର, ଗୁଣନ କର, ତାର ଭ୍ୟାଲୁ ତ ସେଇ ଜିରୋ ହିଁ ହେବ। ତ ୱାନ୍ର ରୁଟ୍ ଓଭର ୱାନ୍, ଫୋର୍ର ରୁଟ୍ ଓଭର ଟୁ, ଏଇଟା ରୁଟ୍ ଟୁ ବାଇ ଟୁ। ୟାକୁ କ୍ୟାନସେଲ୍ ଆଉଟ୍ କରିକି ଆମର ଆନ୍ସର ହେଇଯିବ ୱାନ୍ ବାଇ ରୁଟ୍ ଟୁ। କେମିତି କ୍ୟାନସେଲ୍ କରିବ ଦେଖ, ଏଠି ସର୍ଟରେ କହିଦେଉଛି ମୁଁ। ଆମର ଟୁ ବାଇ ଫୋର୍ ରୁଟ୍ ଓଭର ଅଛି, ତ କ'ଣ କରିବା? ରୁଟ୍ ଟୁ ବାଇ ରୁଟ୍ ଫୋର୍ କରିଦେବା। ରୁଟ୍ ଟୁର ଭ୍ୟାଲୁ ଆମର ଯଦି ରୁଟ୍ ଟୁ ହିଁ ରହିଯିବ ସେମ୍, ଆଉ ଫୋର୍ ରୁଟ୍ ଓଭର କେତେ ହେଇଯିବ ଆମର? ଟୁ ହେଇଯିବ। ତ ୟାକୁ କ୍ୟାନସେଲ୍ ଆଉଟ୍ କଲେ ଆମକୁ ୱାନ୍ ବାଇ ରୁଟ୍ ଟୁ ମିଳୁଛି। କିମ୍ବା ତୁମେ ଏଠି ଆଉଟ୍ କରିପାରିବ, ରୁଟ୍ ଟୁ ବାଇ ଟୁ ଅଛି ଉପରେ, ତଳେ ତୁମେ ରୁଟ୍ ଟୁ ଇଣ୍ଟୁ କରିଦେଲେ ତାର ଭ୍ୟାଲୁ କ'ଣ କ୍ୟାନସେଲ୍ କିଛି ୱାନ୍ ହେଇଯିବ। ତ ତଳେ ଉପରେ ହେଇଯାଉଛି ଆମର ଟୁ, ତଳେ ହେଇଯାଉଛି ଟୁ ରୁଟ୍ ଟୁ। ତ ପୁଣି ଟୁ ଟୁ କ୍ୟାନସେଲ୍ ହେଇଗଲା, ଆମର ୱାନ୍ ବାଇ ରୁଟ୍ ଟୁ ହେଇଯାଉଛି। ସୋ ଏଇଠି ହେଉଛି ଆମର ଆନ୍ସର ୱାନ୍ ବାଇ ରୁଟ୍ ଟୁ। ତାପରେ ୟାକୁ କ'ଣ କରିବା? ରୁଟ୍ ଥ୍ରୀ ରହିଯିବ by two, root three by two. Then ଆମର ଫୋର୍ ଫୋର୍ କ୍ୟାନସେଲ୍ ହେଇଗଲେ ୱାନ୍ ରୁଟ୍ ଓଭର ୱାନ୍ ହେଇଗଲା। ତାପରେ ସିମ୍ପଲି 90 ଡିଗ୍ରୀକୁ ଛାଡ଼ି ଦେଇକି 60 ଡିଗ୍ରୀରୁ ଆମେ ଯାହା ବି ଅଛି ତାକୁ ଆଉ ଥରେ ରିପିଟ୍ ଟେଲିକାଷ୍ଟ କରିଦେବା। ମାନେ ଏଠି ଆମର ଯେତିକି ଯାହା ଭ୍ୟାଲୁ ଅଛି ତାକୁ ମୁଁ ଲେଖିଦେବି root three by two, one by root two, one by two, zero. ତ ଏଇଟା ହେଇଗଲା ପୁରା ସାଇନ୍ର ଭ୍ୟାଲୁ। ତାପରେ କସ୍ର ଭ୍ୟାଲୁ କେମିତି ବାହାର କରିବା? ସିମ୍ପଲି ଏଇଠୁ ଏତିକି ଯାହା ବି ଅଛି ସାଇନ୍ର ଭ୍ୟାଲୁ, ମାନେ 0 ଡିଗ୍ରୀରୁ 30 60 ଡିଗ୍ରୀ ପର୍ଯ୍ୟନ୍ତ ଯାହା ବି ଅଛି ତାକୁ ସିମ୍ପଲି ଉଲ୍ଟେଇବା। କ'ଣ ହେବ? ଜିରୋରୁ ଉଲ୍ଟେଇଲେ ୱାନ୍, ଥାର୍ଟିକୁ ଉଲ୍ଟେଇବା, ଥାର୍ଟିର କ'ଣ ହେବ? ଏଠି 30 ଡିଗ୍ରୀ ମାନେ ୟାର 60 ଡିଗ୍ରୀର ଭ୍ୟାଲୁ ଆମେ ନେବା। କ'ଣ କରିବା? ରୁଟ୍ ଥ୍ରୀ ବାଇ ଟୁ, ତାପରେ one by root two same same ରହୁଛି। ଏଠି ୱାନ୍ ବାଇ ଟୁ ଅଛି, ତ ଏଠି ୱାନ୍ ବାଇ ଟୁ ହେଲା। ୱାନ୍ ଅଛି, ତ ଏଠି ଆମର ଜିରୋ ହେଇଯିବ, ତାକୁ ଉଲ୍ଟାଉଛୁ ଆମେ ଜଷ୍ଟ। ତାପରେ ସିମ୍ପଲି ୟାର କ'ଣ କରିବ? ସେଇ ସେମ୍ ଭ୍ୟାଲୁ ଲେଖିବ, କପି ପେଷ୍ଟ କରିବ, କିନ୍ତୁ ଗୋଟେ ନେଗେଟିଭ୍ ସାଇନ୍, ମାନେ one by two, one minus one by root two minus root three by two minus one. ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ୟାକୁ ସାଇନ୍ ଥିଟା ହରଣ କସ୍ ଥିଟା କରିଦେଲେ ଆମେ ଟେନ୍ ଥିଟାର ଭ୍ୟାଲୁ ପାଇଯିବା। ଜିରୋ ହରଣ ଏକ କଲେ ଆମକୁ ଜିରୋ ମିଳିବ। ଏ ଦୁଇ ଜଣଙ୍କୁ ଯଦି ଆମେ ହରଣ କରିବା, ଆମକୁ କ'ଣ ମିଳିବ? ୱାନ୍ ବାଇ ରୁଟ୍ ଥ୍ରୀ। କେମିତି ହେଲା ଦେଖ, ୱାନ୍ ବାଇ ଟୁ ହରଣ ରୁଟ୍ ଥ୍ରୀ ବାଇ ଟୁ କହିଛି ଆମକୁ। ତ ୟାକୁ ଯେତେବେଳେ ଆମେ ୱାନ୍ ବାଇ ଟୁ, ଆମେ ଗୋଟେ ଫର୍ମୁଲା ଶିଖିଥିଲେ, ଯେତେବେଳେ ହରଣ ଥିବ ତାକୁ ଇଣ୍ଟୁ କଲାବେଳେ ତାର ଭ୍ୟାଲୁ ଗୁଡ଼ା ଚେଞ୍ଜ ହେଇଯିବ, ମାନେ ଓଲଟିଯିବ। ତ ଇଏ କ୍ୟାନସେଲ୍ ହେଇଗଲା, ୱାନ୍ ବାଇ ରୁଟ୍ ଥ୍ରୀ ହେଇଗଲା। ତ ଏଠି ଆମର ଆନ୍ସର ୱାନ୍ ବାଇ ରୁଟ୍ ଥ୍ରୀ ହେଇଗଲା। ତାପରେ ଏଠି ଆନ୍ସର କେତେ ହେବ ଆମର? ୱାନ୍ ହେବ, because one by root two, one by root two cancel ହେଇକି ୱାନ୍ ହେଇଯିବ। ଦେନ୍ ଆମର ନେକ୍ସଟ ଭ୍ୟାଲୁ ହେବ ରୁଟ୍ ଥ୍ରୀ ହେବ, ଟୁ ଟୁ ଅଛି, କ୍ୟାନସେଲ୍ ଆଉଟ୍ ହେଇଯିବ। ତାପରେ ଇଏ ଯାହା ଅଛି ତାକୁ ସିମ୍ପଲି ଉଲ୍ଟେଇବା। ଏଠି ଜିରୋ ଅଛି, ତ ଜିରୋ ଅଛି ମାନେ ତାର କିଛି ଏଠି ସଂଖ୍ୟା ନାହିଁ, କାହିଁକି ନା ଏଠି ଆମର ଜିରୋ ଆଉ ୱାନ୍କୁ ଯଦି ଆମେ ହରଣ କରିବା, କିଛି ବି ଆମକୁ ସଂଖ୍ୟା ମିଳିବ ନାହିଁ। ତାପରେ ୟାକୁ ଉଲ୍ଟେଇ ଦିଅ, root minus root three minus one minus one by root three zero. Next cot theta କେମିତି କରିବା? ସିମ୍ପଲି ଟେନ୍ ଥିଟାକୁ ଉଲ୍ଟେଇବା। ଜିରୋ ମାନେ କିଛି ସଂଖ୍ୟା ନାହିଁ ତାର, ଥ୍ରୀ ଅଛି, root three one, one by root three, ଏଠି ହେଇଯିବ ଜିରୋ। ୟାକୁ ଉଲ୍ଟେଇବା, minus one by root three, simply ୟାକୁ ଉଲ୍ଟେଇବା ହୁଏ minus one minus root three zero. Sorry, ସଂଖ୍ୟା ନାହିଁ, ଏଠି ଜିରୋ ଅଛି, ଏଠି ସଂଖ୍ୟା ନାହିଁ। ସେମିତି ସେକ୍ ଥିଟାକୁ ସିମ୍ପଲି କ'ଣ କରିବା? ୟାକୁ ଉଲ୍ଟେଇବା। ୱାନ୍କୁ ଉଲ୍ଟେଇଲେ ସେଇ ୱାନ୍ ହେବ। ତାପରେ ଆମର ଟୁ ବାଇ ରୁଟ୍ ଥ୍ରୀ ହେବ, ରୁଟ୍ ଟୁ ହେବ, ଟୁ ହେବ। ଜିରୋକୁ ଉଲ୍ଟେଇଲେ ତାର କିଛି ସଂଖ୍ୟା ନାହିଁ। ତାପରେ minus two minus root two minus two by root three minus one, simply ପାଇଗଲୁ। ନେକ୍ସଟ ୟାକୁ ଜିରୋକୁ ଉଲ୍ଟେଇଲେ କିଛି ସଂଖ୍ୟା ନାହିଁ ତାର। ୱାନ୍ ବାଇ ଟୁକୁ ଉଲ୍ଟେଇଲେ ଟୁ, ୱାନ୍ ବାଇ ରୁଟ୍ ଟୁକୁ ଉଲ୍ଟେଇଲେ ଟୁ, ଦେନ୍ ଆମର ଟୁ ବାଇ ରୁଟ୍ ଥ୍ରୀ, ଦେନ୍ ଆମର ୱାନ୍। ସିମ୍ପଲି ତାକୁ ବି ଉଲ୍ଟେଇ ଦିଅ, two by root three, root two, two, କିଛି ନୁହଁ। ବୁଝିପାରିଲ?